ଆଜି ନିଶ୍ଚିତ ଭାବରେ ଜାଣିବା ଆ କା ମା ବୈ। ସାଧାରଣତଃ ଚାରୋଟି ଅକ୍ଷର ଆ କା ମା ବୈ। ଏ ଆ କା ମା ବୈର କ'ଣ ରହିଛି ଶ୍ରୀମନ୍ଦିରର ଜାଣିବା କଥାରେ ଜାଣିବା। ଏ ଆ କା ମା ବୈ ଚାରୋଟି ମାସ, ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ ନା ନାହିଁ? ଆମେ ଚାରିଟା ମାସକୁ ନେଇକି ଆ କା ମା ବୈ କହିଥାଉ। ଯେତେବେଳେ ମାସର ମାସ ମହା କାର୍ତ୍ତିକ ମାସ ଆସିଯାଏ, ପୁଣ୍ୟ ଅର୍ଜନ କରିବା ପାଇଁକି ପୁଣ୍ୟତୟା ନଦୀ କୂଳରେ ଡଙ୍ଗା ବସା ହେଇଥାଏ, ସେତେବେଳେ ସମସ୍ତେ କହିଥାନ୍ତି ଆ କା ମା ବୈ ପାନ ଗୁଆ ଥୋଇ, ମାସକ ଧର୍ମ ମୋର ପାନ ଗୁଆ ତୋର। ଏକଥା ଉଚ୍ଚାରଣ କରି ଆମେ ଡଙ୍ଗାଟିଏ ଭସେଇ ଦେଇଥାଉ। ସେ ଆ କା ମା ବୈ ଉଚ୍ଚାରଣ କରିକି ଚାରୋଟି ମାସ ଅତ୍ୟନ୍ତ ପୁଣ୍ୟଦାୟକ, ପୁଣ୍ୟପ୍ରଦ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି। ଏ ଚାରି ମାସ ପୁଣ୍ୟ ମାସ ବୋଲି କୁହାଯାଇଛି। ଆଷାଢ଼, କାର୍ତ୍ତିକ, ମାଘ, ବୈଶାଖ, ଏହି ମାସମାନଙ୍କରେ ଲୋକେ ଧର୍ମ କରନ୍ତି। ଧର୍ମ କରିବା ସହିତ ବା ଧର୍ମ କାର୍ଯ୍ୟ କରିକି ପୁଣ୍ୟ ସଞ୍ଚୟ କରିଥାନ୍ତି। ତେଣୁ କୁହାଯାଏ ଆ କା ମା ବୈର ମାହାତ୍ମ୍ୟ, ପବିତ୍ରତା ସମସ୍ତେ ଜାଣିଥାନ୍ତି। ତେଣୁ ସେଇ ଅପେକ୍ଷା କରିଥାନ୍ତି ଆଷାଢ଼ ମାସକୁ, ଅପେକ୍ଷା କରିଥାନ୍ତି କାର୍ତ୍ତିକ ମାସକୁ, ଅପେକ୍ଷା କରିଥାନ୍ତି ମାଘ ବୈଶାଖକୁ। ଏ ବୈଶାଖ ପ୍ରବେଶ କରିଛି ଆଜି। ସେଇ ବୈଶାଖ ମାସର ଅତ୍ୟନ୍ତ ପୁଣ୍ୟପ୍ରଦ ଦିବସଟିଏ। ପୁଣି ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ନକ୍ଷତ୍ର ବନ୍ଦାପନା ଅଛି। ନକ୍ଷତ୍ର ବନ୍ଦାପନା କାହିଁକି ଆଜି? ନା ଆଜି ନୁହଁ, ଯେବେ ରାଶି ନକ୍ଷତ୍ରକୁ ନେଇକି ବିଚାର କରାଯାଏ ସେତେବେଳେ ବନ୍ଦାପନା କଥା ଉଠିଥାଏ। ଶ୍ରୀମନ୍ଦିରରେ ସାମୟିକ ନୀତି ଭାବରେ